ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ସେମିଷ୍ଟାର ମ୍ୟାଥ୍ ଅନର୍ସରେ ଆଡ଼ମିସନ୍ କରିଛନ୍ତି ଆଉ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ତୁମର +3ର ମ୍ୟାଥ୍ର ଫୁଲ୍ କୋର୍ସ ପୁରା ଫାର୍ଷ୍ଟ ଇୟର ନେଇକି ଫାଇନାଲ୍ ଇୟର ଯାଏ ସବୁ କ୍ଲାସେସ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଉଛି, ବୁଝିପାରିଲ? ଅପ୍ ଟୁ ଆମର 3-4 ବର୍ଷ ହେଲା କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ତୁମକୁ ଆଉ ଟ୍ୟୁସନ୍ ପାଇଁ ଅଫଲାଇନ୍ କ୍ଲାସେସ୍ କିଛି ଦରକାର ପଡ଼ିବନି। ସବୁ ଜିନିଷ ତୁମର ସିନିୟର ଭାଇ ଭଉଣୀମାନେ ମଧ୍ୟ ଅନଲାଇନ୍ ମୋଡ଼ରେ ପଢ଼ିକି ବହୁତ ବଢ଼ିଆ ମାର୍କ ସ୍କୋର କରିଛନ୍ତି, ବୁଝିପାରିଲ ପିଲେ? ତୁମେ ଆରାମସେ ଆମ ଚ୍ୟାନେଲରେ ଜଏନ୍ ହେଇକି ସବୁ ଜିନିଷ ତୁମେ ଆରାମସେ କମ୍ପ୍ଲିଟ୍ କରିପାରିବ, ହେଲା। ତ ଦେଖ ପିଲେ, ଆମ ଚ୍ୟାନେଲରେ ତୁମେ ଜଏନ୍ ହେବା ଦ୍ୱାରା ତୁମକୁ ସବୁ ଜିନିଷର ଡିଟେଲ୍ସ ନୋଟ୍ସ ମିଳିଯିବ, କ୍ଲାସ୍ ମିଳିଯିବ, ଭିଡ଼ିଓ ଲେକ୍ଚର ମିଳିଯିବ, ସଲ୍ୟୁସନ୍ କୋଶ୍ଚିନ୍ ମିଳିଯିବ, ତା ସହିତ ମୁଁ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି, ବୁଝିପାରିଲ? ତ ତୁମକୁ ଆଉ କିଛି ଟେନସନ୍ ନେବା ଦରକାର ନାହିଁ। ଘରେ ବସିକି ଫୁଲ୍ କୋର୍ସକୁ ତୁମେ ପୁରା ଚିପ୍ କଷ୍ଟରେ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ଯାହାଦ୍ୱାରା ତୁମର ହଜାର ହଜାର ଟଙ୍କା ମଧ୍ୟ ସେଭ୍ ହେବ ଆଉ ତୁମକୁ କ'ଣ ଟ୍ୟୁସନ୍ ଯିବା ଆସିବାରେ ଟାଇମ୍ ମଧ୍ୟ ସେଭ୍ ହେବ। ଘରେ ବସ, ଫୁଲ୍ କୋର୍ସ ୱିଦିନ୍ 2 ମନ୍ଥରେ କମ୍ପ୍ଲିଟ୍ ହେଇଯିବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886, ହେଲା। ତ ତୁମର ଫୁଲ୍ ଫାର୍ଷ୍ଟ ସେମିଷ୍ଟାରକୁ ଓନ୍ଲି କେତେ ନିଆହେଉଛି? 500 ରୁପିଜ୍ ନିଆହେଉଛି। କେତେ ପିଲେ? ମାତ୍ର 500 ଟଙ୍କା, ହେଲା। ତ ମାତ୍ର 500 ଟଙ୍କାରେ ତୁମର ପୁରା ଫାର୍ଷ୍ଟ ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ, ହେଲା। ତୁମର honours paper, GE paper, EVS paper, ତାର ନୋଟ୍ସ, କ୍ଲାସ୍, ସବୁ ଜିନିଷ ତୁମକୁ ପ୍ରୋଭାଇଡ଼ କରିଦିଆହେବ, ବୁଝିପାରିଲ ପିଲେ? ଦେଖ, ଏଇ ନମ୍ବରରେ କଣ୍ଟାକ୍ଟ କରିବ କିମ୍ବା କଲ୍ କରିବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ତୁମକୁ ମୁଁ କିଛି ଡେମୋ କ୍ଲାସ୍ ଦେବି, ଦେଖ କେମିତି ଲାଗୁଛି, ତାପରେ ତୁମେ ଯାଇକି ଆରାମସେ ଜଏନ୍ ହେଇପାରିବ, ବୁଝିପାରିଲ? କିଛି ଟେନସନ୍ ନେବା ଦରକାର ନାହିଁ, ହେଲା। ତୁମକୁ ଆଉ ଟ୍ୟୁସନ୍ କି ଅଫଲାଇନ୍ କୋଚିଂ କିଛି ଦରକାର ପଡ଼ିବ ନାହିଁ, ହେଲା। ତ ଦେଖ, ଆମର ଯେଉଁ ସବୁ କ୍ଲାସ୍ ରହୁଛି, ଫୁଲ୍ ଭର୍ଜନ କ୍ଲାସ୍ଟା କ'ଣ ଆମର ପ୍ରାଇଭେଟ୍ ମୋଡ଼ରେ ରହୁଛି, ବୁଝିପାରିଲ ପିଲେ? ତୁମେ ପେ କରିକି ଜଏନ୍ କଲା ପରେ ହିଁ ସବୁ ଭିଡ଼ିଓ ଆଉ କ୍ଲାସ୍କୁ ଦେଖିପାରିବ, ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା, ହେଲା। ତ ଦେଖ, ତୁମ କୋର୍ ଟୁର, ତୁମେ ଜାଣିଛ ତୁମର ଦୁଇଟା ପେପର ଅଛି, କୋର୍ ୱାନ୍ ଆଉ କୋର୍ ଟୁ, ହେଲା। ତ କୋର୍ ଟୁର ୟୁନିଟ୍ ଟୁର ଆମେ ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, that is generating function. କ'ଣ ପିଲେ ତୁମର? ଜେନେରେଟିଂ ଫଙ୍କସନ୍, ହେଲା। ତ ଦେଖ, ଜେନେରେଟିଂ ଫଙ୍କସନ୍ କ'ଣ? ଜେନେରେଟ୍ ମତଲବ ତିଆରି କରିବା। ଜେନେରେଟ୍ ମତଲବ କ'ଣ? ତିଆରି କରିବା। ତ ଆମେ ଗୋଟେ କ'ଣ କରିବା? ନମ୍ବର ସିକ୍ୱେନ୍ସରୁ ଗୋଟେ କ'ଣ କରିବା? ଫଙ୍କସନ୍ ତିଆରି କରିବା, ହେଲା। ତ ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଖ, ମୁଁ ତୁମକୁ କହୁଛି, ସେଇଟା ତୁମେ ବେଟର ବୁଝିପାରିବ। ଯଦି ଦେଇଛି ପିଲେ, ଦେଖ, ତୁମର ଦେଇଛି କେତେ? ୱାନ୍ କମା କେତେ ଦେଇଛି ପିଲେ? ୱାନ୍ ପ୍ଲସ୍ କେତେ ଦେଇଛି ପିଲେ? ଟୁ ପ୍ଲସ୍ କିମ୍ବା ମୋତେ ଟୁର ୱାନ୍ କହୁଛି, ଟୁର ଟୁ କହୁଛି, ପ୍ଲସ୍ ଟୁର ଥ୍ରୀ କହୁଛି, ହେଲା। ଏମିତି ଦେଇଛି ପିଲେ, ବୁଝିପାରିଲ ପିଲେ? ଏତିକି ଦେଇଛି ତୁମର, ହେଲା। ଟୁର କ୍ୟୁବ୍ ହେଲା, ଟୁର ଫୋର୍, ଏମିତି ତୁମର ଡଟ୍ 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 ଏମିତି ଦେଇଛି। କ'ଣ ଦେଇଛି? ଏମିତି ଗୋଟେ ସିକ୍ୱେନ୍ସ ଦେଇଛି, ଠିକ୍ ଅଛି। ଚାଲ, ଆମେ ତାକୁ ଜେନେରେଟିଂ ଫଙ୍କସନ୍ କେମିତି କ୍ରିଏଟ୍ କରିବା। ଦେଖ, ଆମର ଜେନେରେଟିଂ ଫଙ୍କସନ୍ର ଫର୍ମୁଲା କ'ଣ? G of x is equal to କ'ଣ ପିଲେ ତୁମର? G of x is equal to a0 x to the power 0, a1 x to the power 1, a2 x to the power 2, a3 x to the power 3 plus a4 x to the power 4, ଏମିତି ଚାଲିବ, dot dot dot, a n x to the power n ଯାଏ ଏମିତି ଚାଲିବ ସିକ୍ୱେନ୍ସ, ଠିକ୍ ଅଛି। ତ ଫାର୍ଷ୍ଟ ଦେଖ ପିଲେ, ହେଲା, ତମର ଯେଉଁ ସିକ୍ୱେନ୍ସଟା ଗିଭେନ୍ ଅଛି, ହେଲା, ତାକୁ ଆମେ କହିପାରିବା ପିଲେ, କ'ଣ ଅଛି ପିଲେ? ତମର ଯେଉଁ ସିକ୍ୱେନ୍ସଟା ଗିଭେନ୍ ଅଛି, ହେଲା, କ'ଣ ଅଛି ସିକ୍ୱେନ୍ସଟା ଯେଉଁ ଗିଭେନ୍ ଅଛି, ତ ସେଟାକୁ ଆମେ ଲେଖିପାରିବା କ'ଣ ପିଲେ? ତମର ଫାର୍ଷ୍ଟ ୱାନ୍ ଅଛି, ତାକୁ ଲେଖିପାରିବା କ'ଣ ପିଲେ? 2 to the power n sequence। କ'ଣ ପିଲେ ତୁମର? 2 to the power n, ହେଲା। ତ summation n is equal to 0 to infinite, ହେଲା, 2 to the power n। କ'ଣ ରହିଲା ପିଲେ? 2 to the power n, ହେଲା। କାହିଁ ଟୁରେ ଯଦି ଜିରୋ ପୁଟ୍ କରୁଛ, 2 to the power 0, ଟୁରେ ୱାନ୍ ପୁଟ୍ କରୁଛ, ଟୁର ୱାନ୍, ହେଲା, ଟୁରେ ଟୁ ପୁଟ୍ କରୁଛ, ଟୁର ଟୁ, ଟୁରେ ଥ୍ରୀ ପୁଟ୍ କରୁଛ, ଟୁର ଥ୍ରୀ, ତ ଏମିତି ଚାଲିବ, ହେଲା। ତ ଟୁର ଜିରୋ ତୁମେ ଜାଣିଛ ୱାନ୍, ଏଇଟା ଟୁର ୱାନ୍ ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଟୁର କ୍ୟୁବ୍, ଏମିତି ଚାଲିଲା, ହେଲା। ଏଇଟା ହେଲା ତୁମ ନମ୍ବର ସିକ୍ୱେନ୍ସ, ହେଲା। ଏବେ ଜେନେରେଟିଂ ଫଙ୍କସନ୍ କେମିତି ଲେଖିବ? ତ g of x is equal to କେତେ ହେଉଛି ତମର ପିଲେ? G of x is equal to, ତ g of x is equal to, ହେଲା, ତ କ'ଣ ହେବ? ସମେସନ୍, ହେଲା। ଏବେ ତା ସହିତ ଏବେ ଦେଖ, ଯେଉଁ ଏକ୍ସ ଗୁଡ଼ା ଅଛି, କ'ଣ ଅଛି ପିଲେ ତୁମର? ଏକ୍ସ ଗୁଡ଼ା ଅଛି। କ'ଣ ପିଲେ ତୁମର? ଏକ୍ସ ଗୁଡ଼ା ଅଛି। ତ ତାକୁ କେମିତି ଲେଖିବ? ତାକୁ ବି ଲେଖିବ summation of n is equal to 0 to infinite x to the power n। କ'ଣ ଲେଖିପାରିବ? X to the power n। ଚାଲ, ଜିରୋ ପୁଟ୍ କର, ତ x to the power 0, x to the power 1, x ର ସ୍କୋୟାର, x ର କ୍ୟୁବ୍, x ର ଫୋର୍, ଏମିତି ଚାଲିଲା, ହେଲା। ତ ଦୁଇଟାକୁ କମ୍ବାଇନ୍ କର, ୟାକୁ ଆଉ ୟାକୁ ଯଦି ମୁଁ କମ୍ବାଇନ୍ କରିଦେଉଛି, ତ ଲେଖିବା summation n is equal to 0 to infinite 2 to the power n into x to the power n, ହେଲା। ୟାକୁ ହିଁ କହନ୍ତି କ'ଣ ପିଲେ? ଜେନେରେଟିଂ ଫଙ୍କସନ୍। କ'ଣ କହନ୍ତି ପିଲେ? ଜେନେରେଟିଂ ଫଙ୍କସନ୍, ହେଲା। ଆମେ ଗୋଟେ ନମ୍ବର ସିକ୍ୱେନ୍ସକୁ କୋଉଥିରେ କନଭର୍ଟ କରିଦେଲୁ? ଗୋଟେ ଫଙ୍କସନ୍ରେ। ଏକ୍ସ ଲାଗିଛି ମିନ୍ସ ଫଙ୍କସନ୍, ୟାକୁ କହନ୍ତି ଜେନେରେଟିଂ ଫଙ୍କସନ୍। କ୍ଲିୟର ହେଇଗଲା ପିଲେ? ଚାଲ ଡେଫିନେସନକୁ ଦେଖିବା। Consider a sequence of real number a0, a1, a2 dot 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 an। କ'ଣ ପିଲେ? A0, ତ ଦେଖିପାରୁଥିବ ଏଇଟା a0, a1, a2, a3 dot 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 an। Let us denote the sequence, ହେଲା, ତାକୁ ସିକ୍ୱେନ୍ସ ଫର୍ମରେ ଲେଖିବା, ar is equal to r is equal to 1 2 3 dot dot dot, ହେଲା। ତ ar is equal to a0 a1 a2 dot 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 ଏମିତି ରହିଲା, ହେଲା। ତ ଏଇ ରହିଲା ତୁମର ସିକ୍ୱେନ୍ସ, ହେଲା। ସିକ୍ୱେନ୍ସ କାହାକୁ କୁହାଯାଏ? ଦେଖ, ସିକ୍ୱେନ୍ସ ଆଉ ସିରିଜ ଭିତରେ ଡିଫରେନ୍ସ ଅଛି, ବୁଝିପାରିଲ ପିଲା? ସିକ୍ୱେନ୍ସ ଆଉ ସିରିଜ ଭିତରେ, ସିକ୍ୱେନ୍ସ ମତଲବ ଯଦି ଲେଖା ହେଇଛି 1 2 3 4, 5, ଇଏ ରହିଲା କ'ଣ ସିକ୍ୱେନ୍ସ। ଆଉ ସିରିଜ୍ କ'ଣ? 1 ପ୍ଲସ୍, ମଝିରେ ପ୍ଲସ୍ ଲାଗିଯିବ, ବୁଝିପାରିଲେ ପିଲେ? ମଝିରେ ପ୍ଲସ୍ ଲାଗିଯିବ, ହେଲା। ତାହେଲେ suppose there exist a function f of x, ହେଲା, whose expansion is the series power in x, in terms of x form ରେ ଯଦି ଲେଖିବା, ତାହେଲେ f of x is equal to କେତେ? A0 x to the power 0, a1 x to the power 1, a2 x ର square, a3 x ର cube, ଏମିତି ଡଟ୍ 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 ଚାଲିବ, ହେଲା। Then f of x can be written as, ହେଲା, ତାକୁ ଏମିତି ଏଇ ଫଙ୍କସନଟାକୁ ଆମେ କେମିତି ଲେଖିପାରିବା? R is equal to 0 to n a r x to the power କେତେ ଲେଖିବା? A r x to the power n। କ'ଣ? A r x to the power n, କିମ୍ବା ତୁମେ n ବି ଲେଖିଲେ ଚଳିବ। ସମେସନ୍ ଯଦି n is equal to 0 to infinite ଲେଖୁଛ, ହେଲା, ତାହେଲେ କ'ଣ ଲେଖିବ? A n x to the power n, ଏମିତି ଲେଖାଯାଏ, ହେଲା, a n x to the power n, ଠିକ୍ ଅଛି, ହେଲା। Here f of x is called generating function for the sequence, ହେଲା। ତ f of x କୁ ଆମେ କ'ଣ କଲୁ? Generating function. ତ ସେମ୍ ଜିନିଷ ଏଠି g of x କୁ ଆମେ generating function କହୁଛୁ, ବୁଝିପାରିଲ ପିଲେ? I hope ତୁମେ generating function କ'ଣ ବୁଝିପାରିଥିବ। ମୁଁ ଆଉ କିଛି କିଛି ଏକ୍ସାମ୍ପଲ୍ କରୁଛି, ତୁମେ ଦେଖ କେମିତି ଲାଗୁଛି, ହେଲା। ତ ଆରାମସେ ପୁରା ଡିଟେଲ୍ସରେ ସବୁ ଜିନିଷ ବତେଇବି ତୁମକୁ, ଆଉ କିଛି ବି ଟେନସନ୍ ରହିବନି। ଘରେ ବସ, ଦେଖିବ ପିଲେ, ସବୁ କୋର୍ସ ପଢ଼ା ହେଇଯିବ, ହେଲା। ଅନୱାଣ୍ଟେଡ୍ ତୁମେ ଟ୍ୟୁସନ୍ ଯାଇକି ଅନୱାଣ୍ଟେଡ୍ ଖର୍ଚ୍ଚ କରିବା ତୁମକୁ ଦରକାର କିଛି ପଡ଼ିବ ନାହିଁ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ଭିଡ଼ିଓ ପଜ୍ କରିକି। ତ ଦେଖ ପିଲେ, ଗୋଟେ ଏକ୍ସାମ୍ପଲ୍ କରିବା, ହେଲା। ତ ଏଇଟାକୁ ବୁଝିଯାଅ, ଦେଖ ସବୁ କିଛି ବୁଝିଯିବ, ହେଲା। ତ ଆମର ଦେଖ କ'ଣ କହିଛି, find out the sequence of generating function by 1 plus x ର n। କେତେ ପିଲେ? 1 plus x ର n, ହେଲା। ତ ଆମର ଦେଖ ପିଲେ, ଆମର ଫର୍ମୁଲା ଅଛି x plus y ର n ର, ଆମର ଟର୍ମର ଫର୍ମୁଲା କ'ଣ? R is equal to summation r is equal to 0 to n x to the power n minus r y to the power r ଆଉ ncr, କିମ୍ବା ତାକୁ ଏମିତି ବି ଲେଖିପାରିବ, କୋଉ କୋଉ ବୁକ୍ରେ ଏମିତି ଲେଖା ହେଇଛି, n is equal to କେତେ ପିଲେ ତୁମର, ହେଲା, r is equal to 0 to n, ହେଲା, ncr x to the power n minus r ଆଉ y to the power r। ଏଇଟା ହେଉଛି ଫର୍ମୁଲା, ହେଲା। ଏଠି ncr ଟା କ'ଣ ତମର ହେଉଛି କମ୍ବିନେସନ୍। କ'ଣ ପିଲେ ତମର କମ୍ବିନେସନ୍, ହେଲା। ତ ଟିକେ କମ୍ବିନେସନ୍ ବିଷୟରେ ଜାଣିଦିଅ, ହେଲା। ଆମର NCR ର ଫର୍ମୁଲା ପିଲେ ତମେ ସ୍କୁଲ ବେଳେ ପଢ଼ିଛ, n factorial divided by n minus r ର whole factorial into r factorial, ବୁଝିପାରିଲ ପିଲେ? NCR ର ଭ୍ୟାଲୁ କେତେ? N factorial divided by n minus r ର whole factorial into n factorial r factorial। ମୁଁ ତୁମକୁ କହିବି NC କେତେ ହେଉଛି, NC2 କେତେ, ହେଲା। ତ କେତେ ହେବ ପିଲେ? ଦେଖ, ବାହାର କରି ଦେଖି ଦେଉଛି। ଫାର୍ଷ୍ଟ ଦେଖ NC0, ହେଲା। ତ NC0 କେତେ ହେବ ପିଲେ? ହେଲା, ଏଠି r ର ଭ୍ୟାଲୁ ହେଉଛି କେତେ ପିଲେ? 0। ତ n factorial divided by n minus 0 ର ହୋଲ୍ ଫ୍ୟାକ୍ଟୋରିଆଲ ଇଣ୍ଟୁ 0 ଫ୍ୟାକ୍ଟୋରିଆଲ। ମନେ ରଖିଥାଅ ପିଲେ, 0 ଫ୍ୟାକ୍ଟୋରିଆଲ ର ଭ୍ୟାଲୁ ହେଉଛି 1, ଆଉ 1 ଫ୍ୟାକ୍ଟୋରିଆଲ ର ଭ୍ୟାଲୁ ହେଉଛି ତୁମର 1, ହେଲା। 1 ଫ୍ୟାକ୍ଟୋରିଆଲ ଭ୍ୟାଲୁ ବି 1। ତ 2 ଫ୍ୟାକ୍ଟୋରିଆଲ ଯଦି ମୁଁ କହିବି, ତାହେଲେ 2 ଫ୍ୟାକ୍ଟୋରିଆଲ କେତେ? 2 ଇଣ୍ଟୁ 1, ତ କେତେ ହେବ ପିଲେ? ଯେତିକିର ଫ୍ୟାକ୍ଟୋରିଆଲ କହିବ ସେଇଠୁ ନେଇକି କେତେ ଯାଏଁ ଯିବ? 1 ଯାଏଁ ଯିବ। ଯଦି ମୁଁ 3 ଫ୍ୟାକ୍ଟୋରିଆଲ କହିବି, ତ 3 ଇଣ୍ଟୁ 2 ଇଣ୍ଟୁ 1, ତ କେତେ ହେବ? 6। ଯଦି ମୁଁ ତୁମକୁ ପିଲେ 4 ଫ୍ୟାକ୍ଟୋରିଆଲ କହିବି, ତ 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1, ତ କେତେ ହେବ ପିଲେ? 24। ତ ସେମିତି ଚାଲିବ। ଯଦି ମୁଁ ତୁମକୁ 5 ଫ୍ୟାକ୍ଟୋରିଆଲ କହିବି, ତ 5 ଇଣ୍ଟୁ 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1, ତ ଆନ୍ସର କେତେ ହେବ? 120 ହେବ, ଠିକ୍ ଅଛି। ତ ସେମିତି କିଛି କିଛି ଭ୍ୟାଲୁ ମନେ ରଖ। NC0 ତା ଭ୍ୟାଲୁ କେତେ ହେବ ପିଲେ? ଦେଖ, n factorial divide by n minus r 0 factorial 0 factorial। ତ n factorial କୁ n factorial ରହିଲା, n minus 0 ତ ସେଇ n, ତ n factorial ଆଉ 0 ଫ୍ୟାକ୍ଟୋରିଆଲ ହେଉଛି 1, କଟିଗଲା। ତ ଆନ୍ସର କେତେ ଆସିଲା? 1 ଆସିଲା। ତ NC0 ର ମୂଲ୍ୟ କେତେ? 1। ମନେ ରଖିଥାଅ, NC0 ର ମୂଲ୍ୟ କେତେ? 1, ହେଲା। ତ ସେମିତି ମୁଁ ଯଦି କହିବି NC1 କେତେ ହେବ, ହେଲା, ତ NC1 କେତେ? N factorial divided by n minus 1 ର whole factorial into 1 factorial, ଠିକ୍ ଅଛି। ତ n factorial କୁ, ହେଲା, n factorial କୁ ଆମେ ଛୋଟ କରି ଲେଖିପାରିବା, n into n minus 1 ର ଫ୍ୟାକ୍ଟୋରିଆଲ ଲେଖିଦେଲି ବାଇ n minus 1 ର ଫ୍ୟାକ୍ଟୋରିଆଲ ଇଣ୍ଟୁ 1 ଫ୍ୟାକ୍ଟୋରିଆଲ, ତ ସେଇ 1 ହେଲା। ତ n minus 1 n minus 1 କଟିଗଲା, ତ କେତେ ରହିଲା? N। ତ NC1 ର ଭ୍ୟାଲୁ କେତେ ହେଉଛି? NC1 ର ଭ୍ୟାଲୁ କେତେ ହେଲା ପିଲେ? N, ବୁଝିପାରିଲ? ଏତିକି ମନେ ରଖିଲ। ୟା ପରେ ମୁଁ ତୁମକୁ ସର୍ଟକଟ୍ ମେଥଡ଼ ବତାଉଛି। ଦେଖ, NC2 ହେଲା, NC3, ଏଗୁଡ଼ା କେମିତି କରିବ ଶୁଣ। ଦେଖ, NC2 ଦେଇଛି ତ ଗାର ଦେଇଦେବ, ତଳେ 2 ଫ୍ୟାକ୍ଟୋରିଆଲ ଲେଖିଦେବ। NC3 ଦେଇଛି, ତଳେ ଗାର ଦେଇଦେବ, 3 ଫ୍ୟାକ୍ଟୋରିଆଲ ଲେଖିଦେବ, ବୁଝିପାରିଲ ପିଲେ? ତ NC2 ଦେଇଛି ତ କେତେ ଯାଏଁ ଯିବ? N into n minus 1, ଗୋଟେ ଟର୍ମ ପଛକୁ। 2 ଦେଇଛି, 1 ଯାଏଁ ଗଲା। 3 ଦେଇଛି, କେତେ ଯାଏଁ ଯିବ? N into n minus 1, n minus 2 ଯାଏଁ ଯିବ। ତ ସେମିତି ଯଦି NC4 ଦେଇଥାନ୍ତା, ତ ତଳେ କ'ଣ ହେଇଥାନ୍ତା ପିଲେ? 4ର ଫ୍ୟାକ୍ଟୋରିଆଲ ହେଲା, n into n minus 1, n minus 2, କେତେ ଯାଏଁ ଯାଇଥାନ୍ତା? N minus 3, ବୁଝିପାରିଲ ପିଲେ? ଏମିତି ହେଲା। ତ ଆମେ NC3, NC4 ଏତିକି ଯାଏଁ ଯିବା, ତାଠୁ ଅଧିକା ଦରକାର ପଡ଼ିବନି, ହେଲା। ତୁମେ ଯଦି ଦରକାର ତୁମ NC5, NC5, ତ ତଳେ କ'ଣ ହେବ ପିଲେ? 5ର ଫ୍ୟାକ୍ଟୋରିଆଲ, ଉପରେ n, n minus 1, n minus 2, n minus 3, n minus 4, ଏତିକି ଯାଏଁ ଯିବ, ଗୋଟେ ଟର୍ମ ପଛକୁ, ହେଲା। ତ ଏତିକି ଆଇଡ଼ିଆ ଦରକାର, ତାପରେ ଆମେ ସେ ଜିନିଷକୁ ଏକ୍ସପାଣ୍ଡ କରିବା, ହେଲା। ଚାଲ, ତ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ। ତ ଦେଖ ଏବେ, ହେଲା, ୟାକୁ ଏବେ ଏକ୍ସପାଣ୍ଡ କରିବା, ହେଲା। ତ ଦେଖ ପିଲେ, କ'ଣ ଦେଇଛି, ହେଲା। ତ ଆମକୁ ସଲ୍ୟୁସନ୍ କରାଯାଇଛି 1 ପ୍ଲସ୍ ଏକ୍ସର n। କ'ଣ କରିଛି? 1 ପ୍ଲସ୍ ଏକ୍ସର n। ତ ଫର୍ମୁଲା କ'ଣ?
ତ ସମେସନ୍ ହେଲା, କ'ଣ ରହିଲା ପିଲେ? Summation r is equal to 0 to n n c r x to the power n minus r y to the power r ହେଲା। ଚାଲ, ତ ଫାର୍ଷ୍ଟ ଭ୍ୟାଲୁ ପୁଟ୍ କର ହେଲା। ଏନ୍ ସି କେତେ ହେବ ପିଲେ? First n c 0 x to the power ହେଲା, n c 0 x to the power n minus 0 ଆଉ y to the power 0। ଠିକ୍ ଅଛି ପିଲେ? ଏନ୍ ସି 0 ହେଲା। ତ ଦେଖ ପିଲେ, ଫାର୍ଷ୍ଟ ଆମେ 1 ନେଇଛୁ ହେଲା। ତ ଫାର୍ଷ୍ଟ ଆମେ କ'ଣ ନେଇଛୁ ପିଲେ? 1 ନେଇଛୁ ହେଲା। ଆମ ଫର୍ମୁଲା ହିସାବରେ କେତେ? ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ତୁମର ୱାଇ ହେଲା। ଏକ୍ସଟାକୁ ଆମେ କ'ଣ ନେଇଛୁ? ୱାଇ ବୋଲି ନେଇଛୁ ହେଲା। ତ ଧ୍ୟାନ ସେ ମନେ ରଖ ହେଲା। ତ କ'ଣ ହେବ? ଫାର୍ଷ୍ଟ nc 0, nc 0 ହେଲା, 1 ଟୁ the power କେତେ ହେବ ପିଲେ? N minus 0, 1 ଉପରେ n minus 0 into y, y ଜାଗାରେ କ'ଣ ଅଛି? ଏକ୍ସ ଟୁ the power କେତେ ହେଉଛି ପିଲେ ତୁମର? X to the power 0। କେତେ? X to the power 0। ଠିକ୍ ଅଛି, ସେମିତି କରି କରି ଚାଲ। nc 1, 1 ଉପରେ କେତେ ହେବ ପିଲେ? N minus 1, 1 ଉପରେ କେତେ? N minus 1 ହେଲା, ଇଣ୍ଟୁ ଏକ୍ସ ଉପରେ କେତେ? 1। ଠିକ୍ ଅଛି। nc 2, 1 ଉପରେ କେତେ ହେବ ପିଲେ? N minus 2, ଆଉ ଏକ୍ସ ଉପରେ କେତେ ହେବ? 2। ତ ଏକ୍ସ ବଢ଼ି ବଢ଼ି ଯିବ, 1 ଉପରେ କମି କମି ଯିବ ହେଲା। nc 0 first କେତେ ହେଲା ପିଲେ ତୁମର? nc 0, ତାପରେ ହେଉଛି କେତେ ଦେଖ, nc 1, ତାପରେ କେତେ ହେଉଛି nc 2। ଧ୍ୟାନ ସେ ଦେଖି ଦେଖି ଚାଲ। ତ 1 ଉପରେ କେତେ? N minus 0 ଆଉ ଏକ୍ସ ଉପରେ 0 ହେଲା। ତ 1 ଉପରେ କମି କମି ଯିବ। ତ nc 0, n minus 0 ଥିଲା, n minus 1 ହେଲା, n minus 2 ହେଲା, ଏକ୍ସ ଉପରେ 0 ଥିଲା, 1 ଥିଲା, 2 ହେଲା, ଏମିତି ବଢ଼ି ବଢ଼ି ଯିବ ହେଲା। nc 3, 1 ଉପରେ n minus 3 ଆଉ ଏକ୍ସ ଉପରେ 3। nc 4, 1 ଉପରେ n minus 4, x ଉପରେ 4। ଆଉ ଗୋଟେ ଟର୍ମ ଲେଖିଦେଉଛି, nc 5, 1 ଉପରେ n minus 5, x ଉପରେ 5, ଏମିତି dot dot dot। Ncn 1 ଉପରେ n minus n ଆଉ x ଉପରେ n ହେଲା। ଏତିକି ଥାଉ। ଚାଲ, nc 0 ତା ଭ୍ୟାଲୁ ହେଉଛି 1, 1 ଉପରେ ଯାହା ବି ରହିଲେ ତା ଭ୍ୟାଲୁ 1 ହିଁ ହେବ, ଆଉ x to the power 0 ତା ଭ୍ୟାଲୁ ହେଉଛି 1, ପ୍ଲସ୍ nc 1, nc 1ର value ହେଉଛି n, ମୁଁ ତୁମକୁ ବତେଇଥିଲି, ଇଣ୍ଟୁ 1 ଉପରେ ଯାହା ରହିଲେ ବି ସେ 1 ହିଁ ରହିବ, x ହେଲା, plus nc 2 n into n minus 1 by 2 factorial into 1 ଉପରେ ଯାହା ରହିଲେ ସେ 1 ହିଁ ରହିବ, ଆଉ x କେତେ ହେଉଛି ତୁମର? ଏକ୍ସ ସ୍କୋୟାର। କେତେ ହେଲା ପିଲେ ତୁମର? ଏକ୍ସ ସ୍କୋୟାର ହେଲା। ଏଠି ତଳେ ଲେଖୁଛି ବୋଲେ ବୁଝିବା ପାଇଁ ଇଜି ହେବ ତୁମର। ପ୍ଲସ୍ ତାପରେ କେତେ ଅଛି? nc 2। ତ nc 2ର ଭ୍ୟାଲୁ କେତେ? N into n minus 1 n minus 2 by କେତେ ହେଉଛି ତୁମର କେତେ ପିଲେ? 3 ଫ୍ୟାକ୍ଟୋରିଆଲ ହେଲା। ଆଉ 1 ଉପରେ ପାୱାର ଯାହା ଥିଲେ ସେୟା ରହିବ, ଏଇଟା ଏକ୍ସ କ୍ୟୁବ୍ ହେବ, ପ୍ଲସ୍ nc 4 ହେଲା। ତ n into n minus 1 n minus 2 n minus 3 ହେଲା, ବାଇ କେତେ ହେଉଛି ତୁମର? 4 factorial x to the power 4 ହେଲା। ପ୍ଲସ୍ ଏମିତି ଡଟ୍ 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 କରିକି ଗଲେ କେତେ ହେଉଛି ପିଲେ ତୁମର? ଏମିତି କମି କମି ଯିବ, n into n minus 1 n minus 2 n minus 3, ଏମିତି dot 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 x to the power କେତେ ହେବ? ଏନ୍ ବାଇ କେତେ ହେବ ପିଲେ ତୁମର? ଏନ୍ର ଫ୍ୟାକ୍ଟୋରିଆଲ ବାଇରେ କେତେ ହେବ ପିଲେ? ଏନ୍ର ଫ୍ୟାକ୍ଟୋରିଆଲ ହେଲା। ଏବେ ୟାକୁ ଯେତେବେଳେ ତୁମେ ସଜେଇକି ଲେଖୁଛ, ୟାକୁ ତୁମେ କ'ଣ କରୁଛ ପିଲେ? ସଜେଇକି ଲେଖୁଛ, ତାହେଲେ କ'ଣ ହେଉଛି ଦେଖ ହେଲା। ୟାକୁ ତୁମେ ସଜେଇକି ଲେଖୁଛ ତାହେଲେ ତୁମର କ'ଣ ମିଳିବ ଦେଖ ହେଲା। ୟାକୁ ଯଦି ପିଲେ ତୁମେ ସଜେଇକି ଲେଖୁଛ ହେଲା, ତ ଫାର୍ଷ୍ଟ ଭ୍ୟାଲୁଟା କେତେ ହେଲା? 1 ପ୍ଲସ୍ କେତେ ପିଲେ ଏଇଟା? ଏନ୍ ଏକ୍ସ ପ୍ଲସ୍ କେତେ ପିଲେ ହେଲା? N into n minus 1 by 2 factorial into x square plus n into n minus 1 n minus 2 by 3 factorial x cube ହେଲା, plus n into n minus 1 n minus 2 n minus 3 by 4 factorial x to the power 4 plus ଏମିତି ଡଟ୍ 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 ନେଇଯାଅ, କେତେ ହେବ ପିଲେ? N into n minus 1 n minus 2 ଏସବୁ ଲିଭାଅ, n minus 3 dot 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 କେତେ ହେବ ପିଲେ? N minus n plus r ଯାଏଁ ଯିବ ହେଲା, x to the power n by n factorial ହେଲା। ତାହେଲେ ୟାକୁ ଯଦି ଲେଖିବା ହେଲା, ଏମିତି ଲେଖି ହେବ, କିମ୍ବା ୟାକୁ ଦେଖ ତୁମେ ଆଉ ଗୋଟେ ଜିନିଷ ଆଉ ଗୋଟେ ଫର୍ମରେ ମଧ୍ୟ ଲେଖିପାରିବ। ଫର୍ମଟା କ'ଣ ଟିକେ ଦେଖ, ଫର୍ମଟା କ'ଣ ଦେଖ ବୋଲେ ଏମିତି ଲେଖିପାରିବ ହେଲା। ତ 1କୁ ଲେଖିପାରିବି ପିଲେ ଦେଖ ହେଲା, 1କୁ ଲେଖିପାରିବି nc 0 into 1 ହେଲା। N କୁ ଲେଖିପାରିବ କେତେ ପିଲେ ତୁମର? N କୁ ଲେଖିପାରିବ କେତେ ପିଲେ ତୁମର ହେଲା? nc 1 into x ହେଲା। Nc ୟାକୁ ଲେଖିପାରିବ କ'ଣ? Nc2, nc2 into x square, nc3 into x cube, nc4 x4 plus dot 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 ncn into x to the power n ହେଲା।
ଏବେ ଦେଖ, ୟାକୁ ଆଉ ଗୋଟେ ଫର୍ମରେ ବି ଲେଖାଯାଏ, ଏମିତି ଲେଖିଲେ ବି ଚଳିବ ଅର୍ ହେଲା। ୟାକୁ ଏମିତି ଲେଖାଯାଏ, ଦେଖ, ଉପରେ n common ଅଛି, ହେଲା, ତ c n comma 0 ଏମିତି ଲେଖାଯାଏ, plus c n comma 1 into x, c n comma 2 x square, c n comma 3 କେତେ ହେଉଛି ପିଲା ତୁମର x cube, c n comma 4 x to the power 4 plus dot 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 c n comma n x to the power n। ବୁଝିପାରିଲ ପିଲେ? ତ ଇଏ ହେଲା ତୁମର ଫର୍ମୁଲା ହେଲା, ଇଏ ହେଲା ତୁମର ଫର୍ମୁଲା ହେଲା। ତ ଇଏ ହେଲା କ'ଣ ତୁମର ପିଲେ ଫର୍ମୁଲା। କାହାର ଏକ୍ସପାନ୍ସନ୍ ଏଇଟା? କାହାର ପିଲେ ଏକ୍ସପାନ୍ସନ୍? ତୁମର 1 ପ୍ଲସ୍ ଏକ୍ସର ଏନ୍ର ଏକ୍ସପାନ୍ସନ୍। କେତେ? 1 ପ୍ଲସ୍ ଏକ୍ସର ଏନ୍ର ଏକ୍ସପାନ୍ସନ୍। ବୁଝିପାରିଲ? 1 ପ୍ଲସ୍ ଏକ୍ସର ଏନ୍ର। ତ ଏଇଟା କାହାର ଏକ୍ସପାନ୍ସନ୍ ଥିଲା ପିଲେ? 1 ପ୍ଲସ୍ ଏକ୍ସର ଏନ୍ର ଏକ୍ସପାନ୍ସନ୍ କେତେ ହେଲା? ଏଇଟା ଲେଖିପାରିବ, ଏଇଟା ଲେଖିପାରିବ, ନହେଲେ ଏଇଟା ଲେଖିପାରିବ, ଏଇଟା ଲେଖ, ଏଇଟା ଲେଖ, ନହେଲେ ଏଇଟା ଲେଖ, ଯେଉଁଟା ଲେଖୁଛ ଲେଖ, ହେଲା। ତ କ'ଣ ହେଇଛି ପିଲେ? କେତେ ହେଲା ତୁମର ପିଲେ? NC0 କିମ୍ବା 1 ବୋଲି କହିପାରିବ, ହେଲା। କହିପାରିବ ତୁମର କେତେ ଏଇଟା 1, ଏଇଟା ଯେଉଁ ଲେଖା ହେଇଛି 1 ପ୍ଲସ୍ NX ହେଲା, n into n minus 1 by 2 factorial x square, n into n minus 1 n minus 2 by 3 factorial x cube ଏମିତି ତୁମେ କହିପାରିବ। N into n minus 1 ହେଲା, n minus 2 dot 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 n minus n plus r whole factorial by n factorial into x to the power n। ତ ଏତିକି ମଧ୍ୟ କହିପାରିବ, ହେଲା। ତ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ ପିଲେ, ହେଲା। ତ ନେକ୍ସଟ ଦେଖ ପିଲେ, ଲାଷ୍ଟ ହେଲା। ତ ତାକୁ ଆମେ ସମେସନ୍ ଫର୍ମରେ ଲେଖିଦେଇଛୁ। ତାକୁ ଆମେ କ'ଣ କରୁ? ସମେସନ୍ ଫର୍ମରେ ଲେଖିଦେଇଛୁ, ହେଲା। ତ ସମେସନ୍ ଫର୍ମରେ କେତେ ହେଇଗଲା ପିଲେ? ତ 1 ପ୍ଲସ୍ ଏକ୍ସର ଯେଉଁ ଏନ୍ ଥିଲା, କ'ଣ ଥିଲା ପିଲେ ତୁମର? 1 ପ୍ଲସ୍ NX plus କେତେ ଥିଲା? କେତେ ଥିଲା ପିଲେ ତୁମର? N into n minus 1 କିମ୍ବା NC2 ଲେଖିଦେଉଛି, ହେଲା। ଏଟାକୁ ଆମେ ଲେଖୁଥିଲୁ କେତେ? NC0, NC0 into 1, NC1 into x, NC2 into x square, NC3 into x cube, NC4 into x4 ଏମିତି ଚାଲୁଥିଲା, NCn into x to the power n ହେଲା। ତ ତାକୁ ସମେସନ୍ ଫର୍ମରେ ଆମେ ଲେଖିଛୁ r is equal to 0 to n ହେଲା। କେତେ ରହିଲା ପିଲେ? NCR। ତ ଏଗୁଡ଼ା ସବୁ କ'ଣ ପିଲେ ତୁମର NCR, ଏଗୁଡ଼ା ସବୁ କ'ଣ NCR। ଆଉ x ର ଯେଉଁ ହେଡ଼ା ଅଛି x to the power କେତେ ପିଲେ ତୁମର? ଦେଖ, x to the power r, ସେଇଟା କ'ଣ ପିଲେ ତୁମର x to the power r ହେଲା। NCR କୁ ଲେଖି ହେବ n factorial divided by n minus r, r factorial into r factorial into x to the power r। ତାହେଲେ ଇଏ ହେଲା ତୁମର ଜେନେରେଟିଂ ଫଙ୍କସନ୍ର ତାକୁ ସମେସନ୍ ଫର୍ମ ହେଲା। The sequence generated by the generating function 1 plus x ର n କେତେ ଆସିଥିଲା? NC0, NC1, NC0, NC NC0, NC1, NC2, NC3 dot dot NCN ଆସିଥିଲା। ତାକୁ ଏମିତି ଲେଖିପାରିବ CN0, CN1, CN2, CN3 ହେଲା, CNN ଏମିତି ଲେଖି ହେବ। ବୁଝିପାରିଲ ପିଲେ? ଚାଲ, ଏବେ ତାକୁ ୟୁଜ୍ କରିକି ଆମେ କିଛି କିଛି କ'ଣ ଲେଖିଛୁ? ଫର୍ମୁଲା ଗୁଡ଼ା ଲେଖିଛୁ। ତ ଏଇ ଫର୍ମୁଲା ଗୁଡ଼ା ମନେ ରଖ, କାହିଁ ଏଗୁଡ଼ା ହିଁ ଆମର ଆଗକୁ ବହୁତ ୟୁଜ୍ ହେବ। ବୁଝିପାରିଲ ପିଲେ? ବହୁତ ଅଧିକା ୟୁଜ୍ ହେବ, ହେଲା। କ'ଣ ଅଛି? 1 ପ୍ଲସ୍ ଏକ୍ସର 1 ତ କେତେ? 1 plus x, 1 minus ଏକ୍ସର କେତେ? 1 ମାଇନସ୍ ଏକ୍ସ ରହିବ। ତ 1 ପ୍ଲସ୍ ଏକ୍ସର ଇନଭର୍ସ କେତେ ହେବ ପିଲେ? 1 minus x plus x square minus x cube plus x four x to the 5 ହେଲା। ମଝିରେ ପ୍ଲସ୍ ଥିଲେ କ'ଣ ହେବ ପିଲେ? ଗୋଟେ ଟର୍ମ ପ୍ଲସ୍, ଗୋଟେ ମାଇନସ୍, ଗୋଟେ ପ୍ଲସ୍, ଗୋଟେ ମାଇନସ୍, ଗୋଟେ ପ୍ଲସ୍, ଗୋଟେ ମାଇନସ୍, ଏମିତି ଚାଲିବ। 1 ପ୍ଲସ୍ ଏକ୍ସର ମାଇନସ୍ ଯଦି କରୁଛ, ମଝିରେ ମାଇନସ୍ ଅଛି ତ ସବୁ ଟର୍ମ ଗୁଡ଼ା ପ୍ଲସ୍ ରହିବ, ହେଲା। 1 ପ୍ଲସ୍ ଏକ୍ସର x to the minus 2, ତ 1 minus 2 x plus 3 x square minus 4 x cube plus 5 x to the 4 ଏତିକି ରହିବ, ହେଲା। 1 ମାଇନସ୍ ଏକ୍ସର ମାଇନସ୍ 2 ହେଲା, 1 ମାଇନସ୍ ଏକ୍ସର ମାଇନସ୍ 2 ହେଲା। ତ ଦେଖ ପିଲେ, ଗୋଟେ ପ୍ଲସ୍ ପାଇଁ ଗୋଟେ ମାଇନସ୍ ପାଇଁ, ଗୋଟେ ପ୍ଲସ୍ ପାଇଁ ଗୋଟେ ମାଇନସ୍ ପାଇଁ ଏମିତି ହେଇକି ଅଛି, ହେଲା। 1 plus 2 x plus 3 x square plus 4 x cube plus 5 x to the 4। ଆଉ ଇ ଟୁ the ଏକ୍ସର formula 1 plus x by 1 factorial, x square by 2 factorial, x 3 by 3 factorial, x 4 by 4 factorial, ଏମିତି ଡଟ୍ ଡଟ୍ ହେଇକି ଚାଲିବ, ହେଲା। ତ ଇଏ ଥିଲା କ'ଣ ଥିଲା ତୁମର ଜେନେରେଟିଂ ଫଙ୍କସନ୍ର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ଯଦି ଏଇ ଟାଇପ୍ର ସବୁ କ୍ଲାସ୍ ଦେଖିବାକୁ ଚାହୁଁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହୁଅ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ଓନ୍ଲି କେତେ ପିଲେ? 500 ରୁପିଜ୍ରେ ପୁରା ଫାର୍ଷ୍ଟ ସେମିଷ୍ଟାର ଘରେ ବସିକି ତୁମର କୋର୍ସ କମ୍ପ୍ଲିଟ୍ ହେଇଯିବ, ହେଲା। କାହିଁକି ବାକି ଆଗକୁ ଭିଡ଼ିଓ କ'ଣ ସବୁ ଗ୍ରୁପ୍ରେ ପ୍ରୋଭାଇଡ଼ କରାହେବ, ସବୁ ଭିଡ଼ିଓ ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଦେଖିପାରିବ। ବୁଝିପାରିଲ ପିଲେ? ତ thank you for watching, student. ସବୁ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କର, ଯାହାଦ୍ୱାରା ସମସ୍ତେ ଜାଣିପାରନ୍ତୁ କି ତୁମେ ଘରେ ବସିକି ୱିଦାଉଟ୍ କୋଚିଂ, ୱିଦାଉଟ୍ ଟ୍ୟୁସନ୍ରେ ମଧ୍ୟ କୋର୍ସକୁ ଇଜିଲି କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ? ତ thank you for watching, student.